ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। କେତେ ଗରମ ହେଉଛି କହିଲେ, ଆଜି ସକାଳୁ ଉଠୁ ଉଠୁ ଏତେ ଖରା ହେଇଗଲାଣି, 6ଟା ବେଳକୁ ବି ଖରା ଦେଖାହେଉଛି, ବହୁତ ଖରା। ଆଜି ତ ସଣ୍ଡେ, ଆଜି ତ ନନଭେଜ୍ ହେବ। ଆଜି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ପୋଇ ତରକାରୀ କରିବି, ଆପଣମାନଙ୍କ ସହ ସେୟାର କରିବି। ସେୟାର କରିବା ପୂର୍ବରୁ ମୁଁ କଥା ଟିକେ ହେଇଯାଏ ବୋଲି ଭାବିଲି। ମୋର ନ୍ୟୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much, ମୋତେ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ଆଉ ମୋତେ ବହୁତ ଭଲ ଲାଗୁଛି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଆପଣମାନେ, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି। ଆଉ ଆଜି ମାଛ ମଞ୍ଜିରେ ବି ଗୋଟେ ଆଇଟମ୍ କରିବି, ବେସର ଦେଇକି ମାଛ ମଞ୍ଜିକୁ ଭାଜିବି। ଚାଲନ୍ତୁ ଲଞ୍ଚ କରିନେବା। ଚିଙ୍ଗୁଡ଼ିକୁ ବାଛି ଦେଇକି ଭଲ ଭାବରେ ଧୋଇକି ମୁଁ ହଳଦୀ ଲୁଣ ସେଥିରେ ଗୋଳେଇ ଦେଉଛି। ଗୋଳେଇଲା ପରେ ମୁଁ ତାକୁ ଭାଜି ନେଇଯିବି। ପ୍ରଥମେ ଭାଜି ଦେବି ମାଛଟା ଭଲ ଭାବରେ। ଦେଖନ୍ତୁ, କରେଇ ବସେଇକି ଗରମ କରିସାରିଲିଣି। ସେଥିରେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ନନଭେଜରେ ୟୁଜ୍ କଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନନଭେଜରେ ସବୁବେଳେ ୟୁଜ୍ କରେ। ଆଉ ସେପଟେ ମୁଁ ପ୍ରେସରରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି। ଭଲ ଭାବରେ ଭାଜିଦେଲି, ପୁରା ଲାଲି ହେବା ପର୍ଯ୍ୟନ୍ତ ଭାଜି ନେଲି ଚିଙ୍ଗୁଡ଼ିକୁ। ତାପରେ ମୁଁ ଗୋଟେ ଜାଗାରେ କାଢ଼ିଦେବି। ତାପରେ ସେଇ କରେଇରେ ମୁଁ କରିନେଇଯିବି। ଦେଖନ୍ତୁ, ଏଠି ପରିବା ସବୁ କାଟିକି ଥୋଇ ଦେଇଛି। କଖାରୁ, ସାରୁ, ବାଇଗଣ, ଆଳୁ, କାଙ୍କଡ଼ ସବୁ, ପୋଇ ପତ୍ରକୁ ବି କାଟିକିନା ଥୁଆ ହେଇଛି, ତା ଯେଉଁ ଖଡ଼ାକୁ। ତାପରେ ସେଠି ମୁଁ ସୋରିଷ ତେଲ ପକାଇଦେଲି। ସେଇ କରେଇରେ ସୋରିଷ ତେଲ ପକାଇ ଦେଇଛି କି ପଞ୍ଚ ଫୁଟଣ ପକାଇବି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଟିକେ ପକାଇଦେଲି। ଏ ତରକାରୀଟା ବହୁତ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ସାଙ୍ଗରେ କଲେ। ତାପରେ ମୁଁ ସେଠି ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ମୁଁ ଟିକେ ଚଲେଇ ନେଉଛି। ପିଆଜ ଟିକେ ଭାଜି ହେଇ ଆସିଲେ ମୁଁ ସେଠି ପୋଇ ଯେଉଁ ଡାଙ୍ଗ ପକାଇଦେବି। ପୋଇ ଡାଙ୍ଗଟା ଆଗେ ପକାଇକି ଭାଜିବା, ନହେଲେ ନାଳୁଆ ଲାଗିବ, ସେଥିପାଇଁ ଭଲ ଭାବରେ ତାକୁ ସନ୍ତୁଳି ଦେବି। ଦେଖନ୍ତୁ, ହଳଦୀ ଲୁଣ ବି ଦେଇଦେବି ସେଥିରେ। ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ମୁଁ ସନ୍ତୁଳି ନେଉଛି ତାକୁ। ଦେଖନ୍ତୁ, ହଳଦୀ ଲୁଣ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି, କାହିଁକିନା ନନଭେଜ୍ କରୁଛି, ଆଇଁଷ ହେଇଯିବ ସବୁ, ସେଥିପାଇଁ। ତାପରେ ଚଲେଇ ନେଉଛି, ଭଲ ଭାବରେ ଚଲେଇ ନେବେ। ତାପରେ ମୁଁ ଏଥିରେ ସାରୁ ଆଳୁ ଦେଇଦେବି, କାହିଁକିନା ଆଳୁଟା ସାରୁଟା ବି ନାଳୁଆ ଲାଗେ ନା, ସେଥିପାଇଁ ସାରୁ ଆଳୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏକାଥରେ ସବୁ ପରିବା ପକାଇନି। ବୋଉ ସବୁବେଳେ କୁହନ୍ତି, ଏଇ ଜିନିଷଟା ଆଗେ ପକାଇବୁ, ସେ ଜିନିଷଟା ସେମିତି। ତାଙ୍କଠୁ ମୁଁ ସବୁ ଶିଖିଛି ଏଇ ଜିନିଷ ଗୁଡ଼ା କରିବା। ତାପରେ ବାଇଗଣ, କାଙ୍କଡ଼, ଜହ୍ନି ନଥିଲା, ଜହ୍ନି ମୋ ପାଖରେ ନଥିଲା, ନହେଲେ ଜହ୍ନି ପକାଇଲେ ବି ବହୁତ ବଢ଼ିଆ ଲାଗେ। ଯାହା ଯାହା ପରିବା ଥିଲା ମୁଁ ସବୁ ପକାଇଛି। ଜହ୍ନିଟା ପକାଇଲେ ଆହୁରି ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମୁଁ ସୋରିଷ ମସଲା ବାଟଣ ନେଇଯାଇଛି। ସୋରିଷ ମସଲା ବାଟଣ ତ ଆପଣମାନେ ଜାଣନ୍ତି, ଜିରା, ଶୁଖିଲା ଲଙ୍କା, ସୋରିଷ, ରସୁଣ ଦେଇକି ବାଟଣଟା ହୁଏ। ପିଆଜ ବି ପକାଇଛି ବାଟଣରେ। ଦେଖନ୍ତୁ, ପୁରା ଗୋଳେଇ ନେଉଛି। ମସଲା 2-3 ଚାମଚ ପକାଇକି ମୁଁ ଗୋଳେଇ ଦେଉଛି, କାହିଁକିନା ଆମର ବେଶୀ ତରକାରୀ ହେଇଛି। ଆପଣଙ୍କର ଯଦି କମ୍ ଥିବ, କମ୍ ଦେଲେ ବି ଚଳିବ। ଟିକେ ପାଣି ଦେଇଦେଲି, କାହିଁକିନା ଲାଗିଯିବ ନା। ସେ ଜହ୍ନି ପଡ଼ିଥିଲେ ହଁ ପାଣି ବାହାରିଥାନ୍ତା। ଜହ୍ନି ପଡ଼ିନି ଯେହେତୁ ପାଣି ବାହାରିବନି ନା ଏଇ ପରିବାରୁ କିଛି, ସେଥିପାଇଁ ପାଣି ଟିକେ ଦେଇଦେଲି। ତାପରେ କଭର୍ କରିନେଇଯିବି। ସରି, କଖାରୁ ପକାଇ ନଥିଲି, ଭୁଲି ଯାଇଥିଲି, କଖାରୁଟା ପକାଇ ନଥିଲି, ଏବେ ପକାଇ ଦେଉଛି। ଦେଖନ୍ତୁ, କଖାରୁକୁ ବି ସବୁ ପକାଇଦେଲି। ତାପରେ ଭଲ ଭାବରେ ଚଲେଇ ନେଇକି ଏବେ ମୁଁ କଭର୍ ଦେଇଦେବି। ଭଲ ଭାବରେ ଚଲେଇବା ପାଇଁ ପଡ଼ିବ, ବହୁତ ପରିବା ହେଇଗଲା। ଚଲେଇବା ପାଇଁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଗୋଳଉଛି, ସେଥିପାଇଁ ଆଉ ଭଲ ଭାବରେ ଏମିତି ହଲୁଛି କ୍ୟାମେରାଟା ଦେଖି। ତାପରେ ମୁଁ ଏପଟେ ଡାଲି ବଘାରି ନେବି। ଟମାଟୋ ଏପଟେ ପକାଇଦେଲି ତରକାରୀରେ। ଦେଖନ୍ତୁ, ପରିବା ଅଳ୍ପ ସିଝି ଆସିଲା ପରେ ଟମାଟୋଟା ପକାଇଲି। ତାପରେ ମୁଁ ଏଠି ଶାଗ ବି ପକାଇଦେଲି। ଅଧା ପରିବା ସିଝିଗଲେ ଶାଗ, ଯେଉଁ ପୋଇ ପତ୍ରର ଶାଗଟା କାଟିକି ରଖିଥିଲି, ସେଇଟା ପକାଇଦେଲି। ଦେଖନ୍ତୁ, ଚଲେଇ ନେଉଛି। ଦେଖନ୍ତୁ, ଟିକେ ହଲୁଛି କେମିତି କ୍ୟାମେରାଟା। ଗୋଟେ ହାତରେ ଧରିକି ଗୋଟେ ହାତରେ ଗୋଳେଇବା ଭାରି କଷ୍ଟ, ହାତ ବିନ୍ଧି ଯାଉଛି। ଏପଟେ ମୁଁ ଡାଲିଟା ବଘାରି ଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇ ଦେଇଛି ଦୁଇଟା, ପଞ୍ଚ ଫୁଟଣ ପକାଇ ଦେଇଛି, ପିଆଜ ପକାଇ ଦେଉଛି। ଆଜି ମୁଁ ମସୁର ଡାଲି କରିଛି। ଏପଟେ ପୁଣି ଚଲେଇ ନେଉଛି ସେପଟେ ପିଆଜ ଭାଜି ଦେଇକି, ନହେଲେ ଲାଗିଯିବ ନା। ଦେଖନ୍ତୁ, ତାପରେ ମୁଁ କଭର୍ କରିଦେଲି। ଏପଟେ ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଡାଲିକୁ ଏକାଥରେ ମୁଁ ବଘାରି ଦେଇକି ସିଟି ଦେଇଦେବି। ଏମିତି କଲେ ବି ଡାଲି ଟେଷ୍ଟି ଲାଗେ। ଯେତେବେଳେ ଆପଣ ବ୍ୟସ୍ତ ଥିବେ, ଏମିତି ଡାଲି କରିଦେବେ, ବହୁତ ଶୀଘ୍ର ହେଇଯାଏ।
ଦେଖନ୍ତୁ, ହେଇଗଲା, ପରିବା ବି ସିଝିଗଲା। ତାପରେ ମୁଁ ଏଠି ଚିଙ୍ଗୁଡ଼ି, ଭଜା ହେଇଥିବା ଚିଙ୍ଗୁଡ଼ିକୁ ପକାଇଦେଲି। ତାପରେ ମୁଁ ଚଲେଇ ନେଉଛି, ଆଉ 2-3 ମିନିଟ୍ ଫୁଟେଇଦେବି, ତରକାରୀ ରେଡ଼ି ହେଇଗଲା, ପୋଇ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍। ଏଇଟା ଭାତରେ ବହୁତ ଟେଷ୍ଟି ଲାଗେ ଏ ତରକାରୀଟା। ତାପରେ ମୁଁ ଏପଟେ ମାଛ ମଞ୍ଜି ଭାଜିକି ରଖିଦେଇଛି। ତାପରେ ସେପଟେ ମୁଁ ତେଲ ଟିକେ ନେଇଯାଉଛି, ସୋରିଷ ତେଲ ନେଲି। ତାପରେ ପିଆଜ ଟିକେ ପକାଇ ଦେଉଛି, କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇଲେ ବହୁତ ବଢ଼ିଆ ଲାଗେ। ଟମାଟୋ ପକାଇଲି। ଟମାଟୋ ପକାଇକି ମୁଁ ଚଲେଇ ନେଉଛି। ତାପରେ ମୁଁ ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଦେଇକି ଚଲେଇ ନେଉଛି। ତାପରେ ମୁଁ ସେ ଗ୍ରାଇଣ୍ଡରରେ ସବୁ ଜାରରେ ଯାହା ସୋରିଷ ମସଲା ଲାଗିଛି, ତାକୁ ସବୁ ଧୋଇକିନା ଦେଇଦେଲି। ତାପରେ ହଳଦୀ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇ ଦେଇକି ମୁଁ ଚଲେଇ ନେଉଛି ଭଲ ଭାବରେ। ତାପରେ ହେଇଗଲା ପରେ ମୁଁ ମାଛ ମଞ୍ଜିକୁ ସେଇଥିରେ ଦେଇଦେଉଛି। ଦେଖନ୍ତୁ, ଚଲେଇ ନେଲି, ଭଲ ଭାବରେ ଚଲେଇ ନେଲି। ମସଲା ବୋଧେ ଟିକେ ଆଜି କମିଗଲା, ମାଛ ମଞ୍ଜି ଟିକେ ଅଧିକ ହେଇଗଲା। ଦେଖ, ଲାଷ୍ଟରେ ମୁଁ ଧନିଆ ପତ୍ର ସେଇଠି ଦେଇଦେଲି। ଦେଖନ୍ତୁ, ମୋର ଲଞ୍ଚ ଆଜି ରେଡ଼ି ହେଇଗଲା, ମାଛ ମଞ୍ଜି ବି ଭଜା ହେଇଗଲା। ଦେଖନ୍ତୁ, ମୋ ଲଞ୍ଚ କେତେ ସୁନ୍ଦର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି କାଲି ଆସିବି। ନମସ୍କାର, ବାଏ ବାଏ।